ଆମେ ରାସ୍ତା ଅବରୋଧ କରନ୍ତୁ ନାହିଁ। ଯୋଉମାନେ ଯୋଉ ମା ଭଉଣୀମାନେ ଯାଉଛନ୍ତି, ସେମାନେ ବାଟରେ ରୁହନ୍ତୁ ନାହିଁ, ରାସ୍ତା ଅବରୋଧ କରନ୍ତୁ ନାହିଁ, ରାସ୍ତା ଅବରୋଧ କରନ୍ତୁ ନାହିଁ। ଆମେ ଶୃଙ୍ଖଳାର ସହିତ ଯିବାକୁ ଚେଷ୍ଟା କରିବା। ଶୃଙ୍ଖଳାରେ ଗଲେ କାହାର ଅସୁବିଧା ହେବ ନାହିଁ। ଯୋଉ ମା ଭଉଣୀମାନେ ଅଛନ୍ତି, ଆମେ ଯେଉଁ ଭକ୍ତମାନେ ଆସୁଛନ୍ତି ମନ୍ଦିର ଭିତରକୁ, ମନ୍ଦିର ଭିତରେ ବସିଯାଆନ୍ତୁ। ବହୁ ଜାଗା ପଛପଟେ ଖାଲି ଅଛି। ଯେଉଁମାନେ ସେଇ ଗୁରୁଙ୍କ ଉଦ୍ଦେଶ୍ୟରେ କିଛି ଦାନ କରିବାକୁ ଚାହୁଁଛନ୍ତି, ମହାଦୀପ ଜାଳିବା ପାଇଁ ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି, ସେମାନେ ମନ୍ଦିରର ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ପଶ୍ଚିମ ପାର୍ଶ୍ୱରେ ଥିବା ଖାଲି ଜାଗା ମାନଙ୍କରେ ବସି। ସେମାନେ ଏହି ଶାଖା କାର୍ଯ୍ୟାଳୟରେ ଯାଇ ରସିଦ ଗ୍ରହଣ କରନ୍ତୁ। ମନ୍ଦିର ମଧ୍ୟରେ ଦୀପ ଜାଳିବା ପାଇଁ ବହୁତ ଜାଗା ଖାଲି ରହିଛି ଏବଂ ମନ୍ଦିର ମଧ୍ୟରେ ପ୍ରବେଶ କରିବା।
କରିବାକୁ।
ତାଙ୍କର ଯୋଉ ପୂଜା କଲେ ନବଗ୍ରହ ଶାନ୍ତ ହୁଅନ୍ତି। ଆପଣ ଗୋଟିଏ ମାତ୍ର ଦେବତା ମୋ ବିଶ୍ଳେଷଣ କରାଯାଉଥିଲା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ନବଗ୍ରହ ହେଉଛନ୍ତି ଆମ ହିନ୍ଦୁ ଜ୍ୟୋତିଷ।